ଗଞ୍ଜାମ ଆଇନ ମହାବିଦ୍ୟାଳୟରେ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଆଇନ ବିଶେଷଜ୍ଞ କୈଳାସ ଚନ୍ଦ୍ର ସାହୁ ତଥା ପିଏଲ୍ଏ ପିୟୁଏସ୍ର ଚେୟାରମ୍ୟାନ୍ ବାସୁଦେବ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଧିକରଣ ତରଫରୁ ସ୍ଥାନୀୟ ଆମ୍ବପୁଆ ସ୍ଥିତ ଗଞ୍ଜାମ ଆଇନ ମହାବିଦ୍ୟାଳୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ଜେନା ସାମନ୍ତଙ୍କ ତତ୍ତ୍ୱାବଧାନରେ ଆଇନ ସେବା ପ୍ରାଧିକରଣ ସଚିବ କୈଳାସ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିଲେ। ଗଞ୍ଜାମ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ସାମନ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରାରମ୍ଭିକ ହୋଇଥିଲା। ପେନାଲ ଆଡଭୋକେଟ୍ ଗୋରାଚାନ୍ଦ ଭଟ୍ଟମିଶ୍ର ଆଇନ ସେବା ପ୍ରାଧିକରଣ ଭୂମିକା, ଆଇନ ସହାୟତା ସମ୍ପର୍କରେ ଆଇନ ବିଦ୍ୟାର୍ଥୀ ଆଇନ ସଚେତନ ହେବା ଜରୁରୀ, ମୁଖ୍ୟତଃ ଆଇନ ସମ୍ପର୍କରେ ଜାଣିଲେ ବିଭିନ୍ନ ସମସ୍ୟାକୁ ଜାଣିପାରିବ, ଏହା ସମାଜ ପାଇଁ ଶୁଭଙ୍କର ହେବ ବୋଲି ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ସେହିପରି ସୁଭାଷ ଚନ୍ଦ୍ର ପାଳ ଆଇନ ସେବା ପ୍ରାଧିକରଣ ଦ୍ୱାରା ଉପଲବ୍ଧ ଯୋଜନା ଉପରେ ବର୍ଣ୍ଣନା କରିଥିଲେ। ସେହିପରି ମନିଟରିଂ ଆଣ୍ଡ ମେଣ୍ଟରିଂ କମିଟିର ସଦସ୍ୟ ଟିକେ ରେଡ୍ଡି ପିଏଲ୍ଏ କ'ଣ, ଏହାର କିପରି କାର୍ଯ୍ୟକାରୀ ହୁଏ ତାଙ୍କ ବକ୍ତବ୍ୟ ରଖିଥିଲେ। ସେହିପରି ପିଏଲ୍ଏ ପିୟୁଏସ୍ ଚେୟାରମ୍ୟାନ୍ ବାସୁଦେବ ପଣ୍ଡା କିଏ, କିପରି ଏବଂ କେଉଁମାନେ ଆଇନ ସେବା ପ୍ରାଧିକରଣ ସେବା ପାଇବା ପାଇଁ ଯୋଗ୍ୟ ତାଙ୍କ ବକ୍ତବ୍ୟ ରଖିଥିଲେ। ଆଇନ ସେବା ପ୍ରାଧିକରଣ ସଚିବ କୈଳାସ ଚନ୍ଦ୍ର ସାହୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ କିପରି ଭାବେ ନିଃସହାୟ, ପୀଡ଼ିତ ମହିଳା ଓ ଶିଶୁ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ ପାରୁଛି, ସେ ସମ୍ପର୍କରେ ସମସ୍ତ ଆଇନ ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କୁ ଅବଗତ ହେବା ଆବଶ୍ୟକ ବୋଲି ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ଗଞ୍ଜାମ ଆଇନ ବିଦ୍ୟାଳୟର ବହୁ ସଂଖ୍ୟକ ବିଦ୍ୟାର୍ଥୀ ଏବଂ ଅଧ୍ୟାପକ ଶ୍ୟାମକାନ୍ତ ଜେନା, ତ୍ରିଲୋଚନ ଲେଙ୍କା, ଅଧ୍ୟାପିକା ସୁଦାତା ରଥ, ମନୀଷା ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ନିର୍ଦ୍ଦେଶକ ଡକ୍ଟର ବିନାୟକ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ସନ୍ଦେଶଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।